ସରସ୍ବତୀଙ୍କ ମୂର୍ତ୍ତିକୁ ନେଇ ଭସାଣି କରି ବିସର୍ଜନ କରି ଫେରୁଥିବା ବେଳେ ଛାତ୍ରଙ୍କୁ ହେଲା ଛୁରାମାଡ଼। ରକ୍ତାକ୍ତ ଅବସ୍ଥାରେ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କଲେ ସାଙ୍ଗ ଓ ଅଧ୍ୟାପକମାନେ। ତେବେ ଅଣଛାତ୍ରଙ୍କ ଏଭଳି କାଣ୍ଡରେ ଉତ୍ତେଜନା ଦେଖିବାକୁ ମିଳିଛି ଛାତ୍ର ପଢୁଥିବା ବିଶ୍ୱବିଦ୍ୟାଳୟରେ। ତେବେ ଛୁରା ମାଡ଼ରେ ଗୁରୁତର ଆହତ ହୋଇଥିବା ଛାତ୍ରଙ୍କଠାରୁ ଅଣଛାତ୍ରମାନେ ମୋବାଇଲ ଛଡ଼ାଉଥିଲେ ଓ ଛାତ୍ର ଜଣକ ଫୋନ୍ ନ ଦେବାରୁ ତାଙ୍କ ପେଟରେ ଛୁରୀ ପୂରାଇ ଦେଇଥିଲେ। ଏହାସହ ଛାତ୍ରଙ୍କ ସାଙ୍ଗଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି।
ପିଲାମାନେ ସରସ୍ୱତୀ ପୂଜା ବିସର୍ଜନ କରିକି ନିଜ ରୁମ୍କୁ ଫେରୁଥିଲେ। ବିକ୍ରମଦେବ ବିଶ୍ୱବିଦ୍ୟାଳୟରୁ ପାରାଗଡ଼ା ଯିବା ପାଇଁ ଯେଉଁ ମଝିରେ ରାସ୍ତାଟା ଅଛି ଆମର, ଦଶହରା ପଡ଼ିଆ ଦେଇକି ଯାଉଥିଲେ। ସେ ସମୟରେ କିଛି ଅଣଛାତ୍ରମାନେ, ବିଶେଷ କରିନା ଯେଉଁମାନଙ୍କର ବୟସ ସେ 12ରୁ 15 ବର୍ଷ ହେବ ବୋଲି କହୁଥିଲେ ଛୁଆମାନେ, ତ ସେମାନେ 5-6 ଜଣ ଏମାନଙ୍କୁ ପ୍ରଥମେ ଝଗଡ଼ା କରିବା ପାଇଁ ଉସ୍କାଇଥିଲେ, କିନ୍ତୁ ଏମାନେ ଝଗଡ଼ା ନ ହେଇ ପଳେଇଥିଲେ। କିନ୍ତୁ ଜବରଦସ୍ତି ଏମାନଙ୍କୁ ସେମାନେ ଛୁରା ମାଡ଼ କରିଛନ୍ତି।
ଗୁରୁତର ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରି ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି ବିଶ୍ୱବିଦ୍ୟାଳୟର ଅଧ୍ୟାପକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କଠାରୁ ଘଟଣା ସମ୍ବନ୍ଧରେ ପଚାରି ବୁଝିବା ସହ ଅଧିକ ଛାନଭିନ୍ ଜାରି ରଖିଛି। ସୂଚନା ଅନୁସାରେ, ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କୁ ଏକାଧିକ ଅଣଛାତ୍ର ଛୁରାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣା ଘଟେଇ ଫେରାର ହୋଇଯାଇଥିବା ଅଣଛାତ୍ରଙ୍କୁ ଖୋଜୁଛି ପୋଲିସ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଛାତ୍ରଙ୍କର ଚାଲିଛି ଚିକିତ୍ସା। ଆହତ ଛାତ୍ର ଜଣକ ହେଲେ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ରାମଚନ୍ଦ୍ର ପାଢ଼ୀ। ମୋବାଇଲ ଛଡ଼ାଇ ନେବାକୁ ଚେଷ୍ଟା କରୁଥିଲେ ଅଣଛାତ୍ର। ପ୍ରତିବାଦ କରିବାରୁ ଘଟିଛି ଏହି ଘଟଣା ବୋଲି ଜଣାପଡ଼ିଛି।
ତାରପରେ ଯେମିତି ଗେଟ୍ରେ ଏଣ୍ଟ୍ରି କଲୁ, ଜଣେ ଛୁରୀ ଧରିଥିଲା। ତାପରେ ଧରିକିନା ହଠାତ୍ ସାର୍ 5-6 ଜଣ ଆଟାକ୍ କରିବା ପାଇଁ ଷ୍ଟାର୍ଟ କରିଦେଲେ। ଆମେ ବୁଝେଇବା ପାଇଁ ଟ୍ରାଏ କଲୁ ସମସ୍ତଙ୍କୁ, ହେଲେ ବି ବୁଝିଲେ ନାହିଁ, କିଛି ନାହିଁ। ଆମ ଉପରେ ଆଟାକ୍ କଲେ ଆଉ ଦୁଇ ତିନି ଜଣକୁ ମାରିଲେ, କିନ୍ତୁ ଜଣଙ୍କୁ ଛୁରୀରେ ଏମିତି ଆମ ସାଙ୍ଗକୁ ଭୁଷିଦେଲେ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।